ମୋଦି କ୍ୟାବିନେଟ୍ ଚାଷୀ ଏବଂ ରେଲବାଇ ସହିତ ଜଡ଼ିତ ଛଅଟି ପ୍ରମୁଖ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଏନ୍ସିଡିସି ଜାତୀୟ ସମବାୟ ବିକାଶ ନିଗମର ପାଣ୍ଠି ବୃଦ୍ଧି କରାଯାଇଛି। 94% ଚାଷୀ ଏହା ସହିତ ଜଡ଼ିତ ଥିବାରୁ ଏହା ସେମାନଙ୍କ ଉପରେ ସକାରାତ୍ମକ ପ୍ରଭାବ ପକାଇବ। ଏଥିପାଇଁ କ୍ୟାବିନେଟ୍ 2000 କୋଟି ଟଙ୍କାର ଆର୍ଥିକ ସହାୟତା ଦେଇଛି। ସେ କହିଛନ୍ତି, କ୍ୟାବିନେଟ୍ 2025-26ରୁ 2028-29 ପାଇଁ 2000 କୋଟି ଟଙ୍କା ବ୍ୟୟ ସହିତ କେନ୍ଦ୍ରୀୟ କ୍ଷେତ୍ର ଯୋଜନା ଜାତୀୟ ସମବାୟ ବିକାଶ ନିଗମକୁ ଅନୁଦାନ ସହାୟତାକୁ ଅନୁମୋଦନ କରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କୃଷି ସମ୍ପଦ ଯୋଜନାରେ 6520 କୋଟି ଟଙ୍କାର ଆର୍ଥିକ ବ୍ୟୟବରାଦ କରାଯାଇଛି। ପରୀକ୍ଷାଗାର ଏବଂ ଭିତ୍ତିଭୂମି ସୁବିଧା ପାଇଁ 1000 କୋଟି ଟଙ୍କାର ଅତିରିକ୍ତ ସହାୟତା ଘୋଷଣା କରାଯାଇଛି। ଏହା ଅଧୀନରେ ଖାଦ୍ୟ ପରୀକ୍ଷାଗାର ଏବଂ ବିକିରଣ ୟୁନିଟ୍ ସ୍ଥାପନ କରାଯିବ। କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଗତ 11 ବର୍ଷ ମଧ୍ୟରେ ଖାଦ୍ୟ ପ୍ରକ୍ରିୟାକରଣ ଦ୍ୱିଗୁଣିତ ହୋଇଛି। ଏହା ସହିତ ସରକାର ଏକ ପ୍ରମୁଖ ରେଳ ପ୍ରକଳ୍ପ ଘୋଷଣା କରିଛନ୍ତି। ଇତାରସିରୁ ନାଗପୁର ପର୍ଯ୍ୟନ୍ତ ଚତୁର୍ଥ ଲାଇନକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତୃତୀୟ ଲାଇନ ଉପରେ କାମ ଚାଲିଛି ଏବଂ ଆଜି ଚତୁର୍ଥ ଲାଇନକୁ ଅନୁମୋଦନ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।